ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ବିଜେଡି ଆଜି ପ୍ରତିବାଦ କରୁଛି ଏବଂ ବିଜେଡିର ବିଧାନସଭା ଘେରାଉ ଉଦ୍ୟମ ବେଳେ ଗାନ୍ଧୀ ମାର୍ଗରେ ଖଣ୍ଡ ଯୁଦ୍ଧ। ପୋଲିସ ସହିତ ବିଜେଡି କର୍ମୀ ଧସ୍ତାଧସ୍ତି ହୋଇଛନ୍ତି। ବିଜେଡିର କର୍ମୀମାନେ ୨ଟି ବ୍ୟାରିକେଡ ଭାଙ୍ଗି ବିଧାନସଭା ଆଡ଼କୁ ଯେତେବେଳେ ମୁହେଇଲେ, ବିକ୍ଷୋଭକାରୀଙ୍କୁ ଉଠାଇ ନେଲା ପୋଲିସ ଏବଂ ପରିସ୍ଥିତି ନିୟନ୍ତ୍ରଣ ପାଇଁ ବିକ୍ଷୋଭକାରୀଙ୍କ ଉପରକୁ ପୋଲିସ ପାଣି ମାଡ଼ କରିଛି। ଏବଂ ଇଏ ଆଜିର ଥିଲା। ବିଜେଡି ଆଗରୁ ମଧ୍ୟ କହିଥିଲା ଯେ ବିଧାନସଭା ଘେରାଉ କରିବେ ଏବଂ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରାଯାଇଛି। ଏ ଅଭିଯୋଗ ନେଇ ବିଜେଡି ଓହ୍ଲେଇଥିଲା ରାସ୍ତାକୁ।
ଏ ହେଉଛି ଲୋୟର ପିଏମଜିର ଚିତ୍ର।
ବିଧାନସଭା ଘେରାଉ କରିବା ପାଇଁ ଯେଉଁ ପ୍ରତିବାଦ ସଭା କରିଥିଲା, ଘେରାଉ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲା, ତାକୁ ପଣ୍ଡୁର କରାଯାଇଛି। ଗାନ୍ଧୀ ମାର୍ଗରେ ଗୋଟେ ପ୍ରକାର ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଛି ବିଜେଡି କର୍ମୀ ଏବଂ ସୁରକ୍ଷା ଦାୟିତ୍ୱରେ ଥିବା ଯେଉଁ ଯବାନମାନଙ୍କ ସହିତ। ପୁଲିସ ସହିତ ବିଜେଡି କର୍ମୀ ମୁହାଁମୁହିଁ ଧସ୍ତାଧସ୍ତି ହୋଇଛନ୍ତି ଏବଂ ବିଜେଡି କର୍ମୀମାନେ ୨ଟି ବ୍ୟାରିକେଡ୍ ମଧ୍ୟ ଭାଙ୍ଗିଥିବାର ଯାହା ଖବର ଆସୁଛି। ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ। ପ୍ରଥମରୁ ଯେତେବେଳେ ଆସିକି ପହଞ୍ଚୁଥିଲେ ନେତାମାନେ ଏବଂ ତାଙ୍କର ବକ୍ତବ୍ୟ ରଖିଥିଲେ, କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ, ବିଧାନସଭା ଆଡ଼କୁ ଯେତେବେଳେ ଏମାନେ ମୁହେଇଲେ ସମସ୍ତେ ମିଳିମିଶିକି, ସେତେବେଳକୁ ବିକ୍ଷୋଭକାରୀଙ୍କୁ ଉଠେଇ ନେବାକୁ ଚେଷ୍ଟା କଲା ପୋଲିସ ଏବଂ ଏଟାକୁ ନେଇକି ଖଣ୍ଡଯୁଦ୍ଧ ଗୋଟେ ପ୍ରକାର ଦେଖିବାକୁ ପଡ଼ିଥିଲା। ପାଣି ମାଡ଼ ମଧ୍ୟ କର୍ମୀମାନଙ୍କ ଉପରେ କରିଥିଲା ପୋଲିସ।
ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ପଞ୍ଚାୟତରାଜ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିଥିଲେ, ଆଜି ସେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଏମାନେ ଧୂଳିସାତ କରିବା ଲାଗି ବସିଛନ୍ତି। ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ବ୍ଲକ ଚେୟାରମ୍ୟାନ୍ ୟାଙ୍କର ଯେଉଁ କ୍ଷମତା ଥିଲା, ତାକୁ ସଂକୁଚିତ କରାଯାଉଛି।
ପ୍ରତ୍ୟେକ କ୍ଷେତ୍ରରେ ମହିଳା ଦୁଷ୍କର୍ମ, ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ତାର ଉଦାହରଣ କେବେ ଓଡ଼ିଶାବାସୀ ଦେଖିନଥିଲେ। ସାରା ଭାରତବର୍ଷରେ ଓଡ଼ିଶା ବର୍ତ୍ତମାନ ଏଭଳି ଏକ ପରିଚୟ ସଙ୍କଟ ଭିତରେ ଆମେ ଯାଉଛୁ, ଯେଉଁଠି ପ୍ରତ୍ୟେକ ଦିନ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ନାରୀ ନିର୍ଯାତନା ହେଉଛି ଏବଂ ଅପରାଧୀମାନେ ଖୋଲାରେ ବୁଲୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିର ଚରମ ଅଧୋଗତି।
ଲୋକଙ୍କର ଅବନତି ହେଉଛି, ଉନ୍ନତି ହେଉନି। ଲୋକଙ୍କର ଉନ୍ନତି ହେଉଥିଲେ ଏତେ ଶହ ଶହ ହଜାର ହଜାର ସଂଖ୍ୟାରେ ଏଠି ବିରୋଧକୁ ସମର୍ଥନ କରିବା ପାଇଁ ଟିକେ ଆସିନଥାନ୍ତେ ଏବଂ ଲୋକଙ୍କ ହାତରୁ ଆଇନକି ଛଡ଼େଇ ସେ କାହା ହାତରେ ଦେବାକୁ ଚାହୁଁଛନ୍ତି, ସେ ସ୍ପଷ୍ଟୀକରଣ ଦିଅନ୍ତୁ।
ବିଭିନ୍ନ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବିଜେଡିର ନେତାମାନଙ୍କର ଏବଂ ସିଧାସଳଖ ଆମେ ଯୋଡ଼ି ହେବା, ମୋ ସହଯୋଗୀ ନବକିଶୋର ସାହୁ ଅଛନ୍ତି ବର୍ତ୍ତମାନ। ନବକିଶୋର, ଯେଉଁଭଳି ଭାବରେ ବିଜେଡିର ବଡ଼ ବଡ଼ ନେତା କର୍ମୀ ଯେଉଁଭଳିଆ ଅଭିଯୋଗ ଆଣୁଛନ୍ତି ଯେ ବର୍ତ୍ତମାନ ଯେଉଁ ପ୍ରକାର ଅଧୋଗତି ହେଇଛି, ନାରୀ ସୁରକ୍ଷାକୁ ନେଇକି ହଉ ବା ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ୟାକୁ ନେଇକି, ଏବଂ ସବୁଠୁ ବଡ଼ କଥା ଯେଉଁଥିପାଇଁ ଆମେ ଯଦି କୁହାଯାଇପାରେ ବିଜେଡିର କର୍ମୀମାନେ ରାସ୍ତାକୁ ଓହ୍ଲେଇଥିଲେ ଯେ ପଞ୍ଚାୟତ ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନଙ୍କର କ୍ଷମତାକୁ ସଂକୁଚିତ କରାଯାଇଛି। ୟା ସହିତ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ଯୋଡ଼ିକି ନେତାମାନେ କହିବାକୁ ଚାହୁଁଥିଲେ ଯେ ଯେଉଁ ସ୍ଥିତି ବର୍ତ୍ତମାନ ଅଛି ରାଜ୍ୟର, ଇଏ ବିଲକୁଲ ଲୋକମାନଙ୍କ ପାଇଁ ଅନୁକୂଳ ସ୍ଥିତି ନାହିଁ। ଏକୁ ନେଇକି ରାସ୍ତାକୁ ଓହ୍ଲେଇଲେ, ମୁହାଁମୁହିଁ ହେଲେ, ଖଣ୍ଡଯୁଦ୍ଧ ହେଲା ଏବଂ ପୋଲିସ ମଧ୍ୟ ଉଠେଇ ନେଲା, ପାଣି ମାଡ଼ କଲା। ବିସ୍ତୃତ ଭାବରେ ଟିକେ ଜାଣିବା, ଦର୍ଶକଙ୍କୁ ଜଣେଇବା କ'ଣ ରହିଥିଲା ପ୍ରତିକ୍ରିୟା ସବୁ ଲୋକଙ୍କ ଉପରେ ଏବଂ କିଭଳି ରହିଲା, ଏକୁ ସଫଳ ବୋଲି କୁହାଯାଇ ପାରିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଗତକାଲିଠାରୁ ପଞ୍ଚାୟତରାଜ ବ୍ୟବସ୍ଥାରେ ଏ ଯେଉଁ ଜନପ୍ରତିନିଧି ରହିଛନ୍ତି ତାଙ୍କ କ୍ଷମତା ହ୍ରାସ କରାଯାଉଛି। ଏ ପ୍ରସଙ୍ଗକୁ ଉଠାଇ ବିଜୁ ଜନତା ଦଳ ଗତକାଲି ମଧ୍ୟ ବିଧାନସଭାକୁ ଅଚଳ କରିଥିଲା। ଆଜି ମଧ୍ୟ ଆପଣ ଯଦି ଦେଖିବେ, ବିଧାନସଭାକୁ ଅଚଳ କରିଥିଲା ବିଜୁ ଜନତା ଦଳ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ବିଧାନସଭା ଘେରାଉ କରିଥିଲା ବିଜୁ ଜନତା ଦଳ। ତମାମ ଜନପ୍ରତିନିଧି, ବିଜୁ ଜନତା ଦଳ ସମର୍ଥିତ ତମାମ ଜନପ୍ରତିନିଧି, ୱାର୍ଡ ମେମ୍ବର, ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ସଦସ୍ୟମାନେ, ତମାମ ଜନପ୍ରତିନିଧି ଲୋୟର ପିଏମଜିରେ ବିଜୁ ଜନତା ଦଳ ସମର୍ଥିତ ପହଞ୍ଚିଥିଲେ। ତା ସହିତ ଦଳର ଯେଉଁ ବରିଷ୍ଠ ନେତାମାନେ ଥିଲେ, ପୂର୍ବତନ ବିଧାୟକମାନେ ଥିଲେ, ବିଧାୟକମାନେ ମଧ୍ୟ ପହଞ୍ଚିଥିଲେ। ବିଧାନସଭା ମୁଲତବୀ ହେବା ପରେ ବିଜୁ ଜନତା ଦଳର ଅନେକ ବିଧାୟକ ଏକ ଶୋଭାଯାତ୍ରା କରି ବିଧାନସଭାରୁ ବାହାରି ମଧ୍ୟ ଲୋୟର ପିଏମଜିରେ ପହଞ୍ଚିଥିଲେ ଏବଂ ଏଠାରେ ପ୍ରତିବାଦକୁ ଜୋରଦାର କରିଥିଲେ ଏବଂ ତାଙ୍କର ଯେଉଁ ମୁଖ୍ୟ ଅଭିଯୋଗ ରହିଥିଲା, ଜନପ୍ରତିନିଧିମାନଙ୍କ କ୍ଷମତା ହ୍ରାସ ହେଉଛି, ଅର୍ଥାତ୍ ପୂର୍ବରୁ ଯେଉଁ ଯାହାକି ଆପଣ।
ମୋତେ ଆଉ ଗୋଟେ ବିଲକୁଲ ନବକିଶୋର, ଯେଉଁଭଳି ଆପଣ କହୁଛନ୍ତି ଏବଂ ଇଏ ଲଗାତାର ଧରିକି କିଛି ସମୟ ଆମେ ଦେଖିଥିଲୁ କିଭଳି ଭାବରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଇଥିଲା। କଂଗ୍ରେସ ବି ବର୍ତ୍ତମାନ ତାର ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ପ୍ରତିବାଦ ସଭାକୁ ଲଗେଇଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛି। ସରୋଜ ମଲ୍ଲିକ ମୋ ସହିତ ଅଛନ୍ତି।